ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ରହିଛି। ତ କ'ଣ ରହିଛି ସେଥିରେ, ଏଲିଜିବିଲିଟି କ୍ରାଇଟେରିଆ, କେମିତି ଆବେଦନ କରିବେ, ତା ପାଇଁ କ୍ୱାଲିଫିକେସନ୍ କ'ଣ, ଶେଷ ତାରିଖ କ'ଣ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ନମସ୍କାର, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଏବେ ଯାଏ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କି ପ୍ରଥମ ଥର ଆପଣ ଆମ ଚ୍ୟାନେଲ ଦେଖୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଭିଡ଼ିଓ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଦେଖନ୍ତୁ, ଯେଉଁ ନୋଟିଫିକେସନ୍ଟି ରହିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଭେକେନ୍ସି ରହିଛି, ଷ୍ଟାଫ୍ ନର୍ସ ରହିଛି, ସେଥିରେ ବି ଗୋଟିଏ ପୋଷ୍ଟ ପାଇବେ। ଲାବୋରେଟୋରୀ ଟେକ୍ନିସିଆନରେ ଗୋଟିଏ, ରେଡ଼ିଓଗ୍ରାଫରରେ ଗୋଟିଏ ପୋଷ୍ଟ, ଇସିଜି ଟେକ୍ନିସିଆନରେ ଗୋଟିଏ ପୋଷ୍ଟ, ମୋଟ ଉପରେ ଚାରୋଟି ଭେକେନ୍ସି ପାଇବେ। ଇଏ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ, ତା ବିଷୟରେ ଡିଟେଲ୍ସ ମଧ୍ୟ ଜଣାଇବି। ଏଥିରେ କେଉଁମାନେ ଆବେଦନ କରିବେ? Who can apply? All Odisha candidate ସେଠି ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ, ଜେଣ୍ଡର ବୋଥ୍ ମେଲ୍ ଫିମେଲ୍ ମଧ୍ୟ ଏଥିରେ ଚାହିଁଲେ ଆପ୍ଲାଏ କରିପାରିବେ। କେବଳ ଷ୍ଟାଫ୍ ନର୍ସ ପାଇଁ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ, ସେଠି ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ନାହିଁ। ଅଦର ଯାହା ବି ପୋଷ୍ଟ ରହୁଛି, ମେଲ୍ କ୍ୟାଣ୍ଡିଡେଟ୍ ଇଲିଜିବୁଲ୍। ନେକ୍ସଟ ରହୁଛି ଜବ୍ ଲୋକେସନ୍। କେବଳ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଜବ୍ ଲୋକେସନ୍ ରହିବ। ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କୁ ଡାଇରେକ୍ଟ ଆଟେଣ୍ଡ ଇଣ୍ଟରଭ୍ୟୁ ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ଯାହା ବି ଇଣ୍ଟରଭ୍ୟୁ ଡେଟ୍ ରହିଛି, ତା ବିଷୟରେ ଜଣେଇବି। ଆଡ୍ରେସ୍ କ'ଣ ରହିବ, ଏଇ ଯେଉଁ ଇଣ୍ଟରଭ୍ୟୁ ରହିବ କେଉଁଠି ରହିବ ନା Office of the CDM and PHO, Boudh district, ଏଇଠି ରହିବ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ୱେବସାଇଟ୍ ରହିବ ww.boudh.nic.inକୁ ଯାଇକି ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି ଆପଣଙ୍କର? ଷ୍ଟାଫ୍ ନର୍ସ ଏବଂ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ 23/10/2019ରେ ରହୁଛି। ରେଡ଼ିଓଗ୍ରାଫର ଏବଂ ଇସିଜି ଟେକ୍ନିସିଆନ୍ ପାଇଁ ରହୁଛି 24/10/2019 ରହୁଛି। ଯାହାକି ସମୟ ପାଇବେ ଆପଣ 10ଟାରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଏଥିପାଇଁ ବୟସୀମା ରହିବ 21ରୁ 68 ବର୍ଷ ଯାଏ ରହିବ, ଯାହାକି 1/9/2019 ସୁଦ୍ଧା ବୟସୀମା କାଉଣ୍ଟ କରିବେ। ନେକ୍ସଟ ହେଉଛି କ୍ୱାଲିଫିକେସନ୍ କ'ଣ ରହିବ? ଷ୍ଟାଫ୍ ନର୍ସ ପାଇଁ general nursing and midwife course କରିଥିବେ କିମ୍ବା ବିଏସ୍ସି ନର୍ସିଂ ଯଦି ବି କରିଛନ୍ତି, ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ ଷ୍ଟାଫ୍ ନର୍ସ ପାଇଁ। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଡିଏମ୍ଏଲ୍ଟି କୋର୍ସ ଆପଣ କରିଥିବା ଦରକାର, ତ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ରେଡ଼ିଓଗ୍ରାଫର ପାଇଁ ହେଉଛି ଡିଏମ୍ଆର୍ଟି କୋର୍ସ ଯେଉଁ ରହୁଛି, ତାର ସାର୍ଟିଫିକେଟ୍ ରହିଥିବା ଦରକାର, ତ ଆପ୍ଲାଏ କରିପାରିବେ। ଇସିଜି ଟେକ୍ନିସିଆନ୍ ପାଇଁ ଆପଣଙ୍କ ପାଖରେ ଇସିଜି ସାର୍ଟିଫିକେଟ୍ ରହିଥିବ କିମ୍ବା ଡିପ୍ଲୋମା କରିଥିବେ ଇସିଜି ଯେଉଁ ବା ଏକ୍ସପିରିଏନ୍ସ କୌଣସି ମେଡ଼ିକାଲରେ ଇସିଜି ଯଦି ବି ଥିବ, ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବ, ତ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ କେତେ ରହିବ ଆପଣଙ୍କର? 850 ଟଙ୍କା ପର୍ ଡେ, ଅର୍ଥାତ୍ ପ୍ରତ୍ୟେକ ଦିନ ଆପଣଙ୍କୁ 850 ଟଙ୍କା ମିଳିବ। ତା ସହିତ ଡିଏ ଆଲାଉନ୍ସେସ୍ ଯାହା ବି ରହିଛି ମିଳିବ, କିନ୍ତୁ ପର୍ ଡେ ଆପଣ 850 ସହିତ ଆଲାଉନ୍ସେସ୍ ଯାହା ବି ରହିବ ଆପଣ ପାଇବେ। ଇଏ ପର୍ ଡେ ହିସାବରେ ଆପଣଙ୍କର ସାଲାରୀ ରହିବ। ନେକ୍ସଟ ରହିବ ଏଥିପାଇଁ ଡକୁମେଣ୍ଟସ୍ କ'ଣ ରହିବ? ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ନେବାକୁ ପଡ଼ିବ, ଯାହାକି ଡେସ୍କ୍ରିପସନ୍ରେ ଆମେ ପିଡିଏଫ୍ ଲିଙ୍କ୍ ଦେଇଦେବୁ, ଆମ ୱେବସାଇଟ୍ ଲିଙ୍କ୍ ଦେବୁ। ଆପଣ ୱେବସାଇଟ୍ ଭିଜିଟ୍ କରିକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ, ପିଡିଏଫ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ଏବଂ ତା ସହିତ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ୍ କରିବେ। କାଷ୍ଟ ସାର୍ଟିଫିକେଟ୍ ଜେରକ୍ସ ଦେବେ, self attested, two recent passport size photo ଦେବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ୱାନ୍ ଆଇଡି ପ୍ରୁଫ୍ ଗୋଟେ ଦେବାକୁ ପଡ଼ିବ, ଯେଉଁଟାକି ଆଧାର କାର୍ଡ଼ ଦେଇପାରନ୍ତି, ପାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ଆପଣଙ୍କର ଡିଏଲ୍ ବି ଦେଇପାରିବେ। ଇଏ ଥିଲା ଡିଟେଲ୍ସ ଇନଫର୍ମେସନ୍। ଡିସ୍କ୍ରିପ୍ସନ୍ରେ ଆମେ ଆମ ୱେବସାଇଟ୍ର ଲିଙ୍କ୍ ଦେଇଦେଇଛୁ। ଲିଙ୍କ୍ରେ କ୍ଲିକ୍ କରିକି ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଆପ୍ଲିକେସନ୍ ଫର୍ମ ଲିଙ୍କ୍ ଏବଂ ପିଡିଏଫ୍ ଲିଙ୍କ୍ ମଧ୍ୟ ପାଇପାରିବେ, ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ମଧ୍ୟ ପାଇପାରିବେ। ଡେସ୍କ୍ରିପସନ୍ ଚେକ୍ କରି ଭିଜିଟ୍ କରିନିଅନ୍ତୁ। ଏଇ ଭିଡ଼ିଓରେ ବାସ୍ ଏତିକି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ମଧ୍ୟ ଭୁଲିବେନି। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।